ଆପଣ ଖାଲି ଦେଖିଦେବେ। ଏଇଟା ଦେଖନ୍ତୁ ପାମ୍ପଲେଟ୍, ଏପଟ ଚିଙ୍ଗୁଡ଼ି, ଏପଟ ହେଉଛି କଙ୍କଡ଼ା, ଆଉ ଏଟା ହେଉଛି ଦେଖନ୍ତୁ ତୁଡ଼ି ଭଳିଆ ମାଛଟା ଦେଖାହେଉଛି, କିନ୍ତୁ ୟା ନାମ ଜାଣିନାହିଁ, ଆପଣମାନଙ୍କୁ କହିପାରିବିନି। ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ବାହାରେ ମାଛ ହାଟ। ଏଇଟା ହେଉଛି ଓଡ଼ିଶା ବାହାରେ ମାଛ ହାଟ। ଆଉ ଏଠି କି କି ପ୍ରକାରର ମାଛ ଅଛି, ଆସନ୍ତୁ ଦେଖିବା। ଏଇ ମାଛ ହାଟଟା ସକାଳୁ 5ଟାରୁ ଖୋଲେ ଆଉ 9ଟା ସୁଦ୍ଧା ବନ୍ଦ ହେଇଯାଏ। ଆଉ 9ଟା ଭିତରେ ଏତେ ଲୋକ ହୁଅନ୍ତି ଯେ ପ୍ରବଳ ଲୋକ ହୁଅନ୍ତି ସକାଳୁ ସକାଳୁ। ଆଉ ମୁଁ ବର୍ତ୍ତମାନ ଆସିଛି ଏଇ ହାଟକୁ। ଆପଣମାନଙ୍କୁ ଟିକେ ଏଇ ହାଟଟାକୁ ଦେଖାଇ ଦେଉଛି। କେତେ ବଡ଼ ହାଟ ଏଟା, ବହୁତ ବଡ଼ ହାଟ ଏଟା। ଏତେ ଭେରାଇଟି ପ୍ରକାରର ମାଛ ଅଛି, ମୋର ଦେଖିକି ମୋର ହୋସ ଉଡ଼ିଗଲା। ଆଉ ଦେଖନ୍ତୁ, ବହୁତ ମାନେ ଏତେ ମାଛ ଯେ ଇଏ ନାଁ ବି ଆପଣମାନଙ୍କୁ ମୁଁ କହିପାରିବି ନାହିଁ, ଏତେ ମାଛ ଏଠି ଅଛି। ହଁ, ସବୁ ପ୍ରକାର ଭେରାଇଟିର ମାଛ ଅଛି ଏଠି। ଏ ମାଛ ନାଁ ମୁଁ ଜାଣିନାହିଁ, ଆପଣ ଖାଲି ଦେଖିଦେବେ। ଏଇଟା ଦେଖନ୍ତୁ ପାମ୍ପଲେଟ୍, ଏପଟ ଚିଙ୍ଗୁଡ଼ି, ଏପଟ ହେଉଛି କଙ୍କଡ଼ା, ଆଉ ଏଟା ହେଉଛି ଦେଖନ୍ତୁ ତୁଡ଼ି ଭଳିଆ ମାଛଟା ଦେଖାହେଉଛି, କିନ୍ତୁ ୟା ନାଁ ମୁଁ ଜାଣିନାହିଁ, ଆପଣମାନଙ୍କୁ କହିପାରିବିନି। ଏଟା ଦେଖନ୍ତୁ ହରିଡ଼ା ମାଛ, ଏଟା ଦେଖନ୍ତୁ ହରଡ଼ା, ଏଟା ହେଉଛି ଚିଙ୍ଗୁଡ଼ି, ଏଟା ହେଉଛି କଙ୍କଡ଼ା। ଦେଖନ୍ତୁ, ଏ ଦେଖନ୍ତୁ ଛୋଟ ଛୋଟ ମାଛ। ଏଟା ଛୋଟ ମାରି ମୋ ଫେଭରେଟ୍। ଏଠି ଅଛି ହଡ଼ରା ଅଛି, ରୋଇ ଅଛି, ଭାକୁଡ଼ ଅଛି, ଆଉ ଭେରାଇଟି ପ୍ରକାରର ମାଛ ଅଛି ଏଠି। ଏଠି ଆମେ ଆସିଥିଲୁ ଖଣ୍ଡା ମାଛ ନେଇତେ, କିନ୍ତୁ ଏଠି ଖଣ୍ଡା ମିଳିଲାନି। ବର୍ତ୍ତମାନ ଆଜି ଆସିନାହିଁ କାହିଁକି।
ये भी हटरा है, कितना बड़ा बड़ा।
ଆଉ ବର୍ତ୍ତମାନ ଟିକେ ହାଟଟା ବୁଲୁଛୁ, ଆପଣମାନଙ୍କୁ ଟିକେ ଦେଖାଉଛୁ ହାଟଟା କେତେ ବଡ଼ ହାଟ ଦେଖନ୍ତୁ। ମୋର ହେଉଛି ପସନ୍ଦ ହେଉଛି ଖଣ୍ଡା ମାଛଟା ଥିଲା, କିନ୍ତୁ ଏଠି ଖଣ୍ଡା ମାଛ ତ ଆଜି ଆସିନି। ଆଉ କିନ୍ତୁ ହରିଡ଼ା ମାଛଟା ନେଇକି ଯିବା ଆଜି।
छोटी है, बड़ी है का।
ये कितने की भैया? भैया, ये क्या रेट है?
400 रुपये।
400। ये झींगा?
वो वाला 550 है।
हटरा माछटा कहीं डिस्काउंट कुछ होगा इसमें?
क्या भैया?
कितना?
पहले ही डिस्काउंट का रेट बोल दिया भैया।
इसमें कुछ नहीं हुआ?
550 बोलता, वैसा नहीं देने का मोल हमारे पास खाना।
1 किलो लेना।
1 किलो डालो।
ये सबसे टेस्टी मछली, मेरा फेवरेट मछली है, छोटा छोटा मछली है ये।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, ହାପି ହାପି ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆପଣଙ୍କ ସାମ୍ନାରେ ଅଛି, କେମିତି ଅଛି ଆପଣମାନେ ତ ଦେଖିପାରୁଥିବେ। ତ ଏବେ ମାଛ ତ ଦେଖିଲେ ନା, ମାଛ ଆଣିଛନ୍ତି, ମାଛ ଭାଜିବୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ସାର୍ ଯାଇକି ଆଣିଛନ୍ତି ମାଛ। ମାଛ ଆଣିଛନ୍ତି। ବର୍ତ୍ତମାନ ପାଇଁ ମୁଁ ମାଛ ଭାଜିବି। ଆଜି ମାଛ ଭଜା, ପଖାଳ ଭାତ ଖିଆ ହେବ। ଜଲ୍ଦି ଜଲ୍ଦି ଭାଜି ଦେଉଛି, ତାପରେ ଦେଖା ଦେଉଛି ତୁମକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋର ମାଛ ଭଜା ହେଇଗଲା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ଭଜା ହେଇଗଲା। କେବେ ରାନ୍ଧିନି ତ ଭଜା ଖାଇବି, ଭଜା ଖାଇବୁ ଆମେ ସମସ୍ତେ। ଆଉ ତାପରେ ଦେଖନ୍ତୁ କଳମ ଶାଗ ବି ଆଣିଥିଲେ ଏଠୁ। ଦେଖନ୍ତୁ, ଏଇ ଦେଖନ୍ତୁ କଳମ ଶାଗ ବି ଆଣିଥିଲେ। କଳମ ଶାଗ ଆଣିଛନ୍ତି, ତାକୁ ବି ବର୍ତ୍ତମାନ ପାଇଁକି ବନେଇବି, ବନେଇକି ଏବେ ଭାଜିବି। ଏବେ ମୁଁ କଳମ ଶାଗ ବନେଇବି। ଆଉ ଶାଗଟା ବନେଇଦେବି, ତାପରେ ହେଉଛି ମାଛ ତ ଭାଜି ଦେଇଛି, ଖାଲି ଶାଗ ଭଜା ହେବ। ଶାଗ ଭଜା ହେଇକି ତାପରେ ଖିଆ ହେବ। ଆଉ ଗୁନଗୁନର ବି ଭାତ ବସିଛି। ଆଉ।
ଆଉ ଶାଗଟା ବନେଇଦେବି ସାଙ୍ଗେ ସାଙ୍ଗେ। ଶାଗଟା କିନ୍ତୁ ଏଇ କଳମ ଶାଗ ଆଣିଛନ୍ତି ନା, କଳମ ଶାଗ ଭାଜିବି। ଆଉ ଶାଗଟା କିନ୍ତୁ ମୋ ଠାରୁ ବେଶୀ ଭଲ ବନାନ୍ତି ମୋ ହବି। ମୋ ହବି ବହୁତ ଭଲ ବନାନ୍ତି ଶାଗ, ମାନେ ମତଲବ ଫାଷ୍ଟ ବନାନ୍ତି ସେ ଟିକେ। ମୋ ଠାରୁ ବହୁତ ଶୀଘ୍ର କାଟିଦେବେ ସେ। ଆଉ ସିଏ ଏବେ ନାହାନ୍ତି, ଯାଇଛନ୍ତି ବାହାରକୁ। ତ ସିଏ ନାହାନ୍ତି ବୋଲି ମୋତେ ବର୍ତ୍ତମାନ ପାଇଁ ଶାଗ ଆଉ ବାକି ଜିନିଷ ତ ଇଏ ନୁହେଁ, କିନ୍ତୁ ଶାଗ କଥାରେ ମୋତେ ଟିକେ ଟାଇମ୍ ଲାଗେ ନା। ଦୁଇ ଜଣ ମିଶିକି କଲେ ସାଙ୍ଗେ ସାଙ୍ଗେ ହେଇଯାଏ। ଏକୁଟିଆ ଯେତିକି ଟାଇମ୍ ଲାଗେ, ଆଉ ତାଠାରୁ ଦୁଇ ଜଣ ମିଶିକି କରିଦେଲେ ଆଉ ବହୁତ ଶୀଘ୍ର ହେଇଯାଏ। ଆଉ ମୋ ହବି ତ ଏବେ ଯାଇଛନ୍ତି ବାହାରକୁ, ତ ବାହାରକୁ ଯାଇଛନ୍ତି ବର୍ତ୍ତମାନ ପାଇଁକି, ତ ସେ ନାହାନ୍ତି ଏଠି, ମୋତେ ଶାଗ କରତେ ପଡ଼ିବ। ମୋତେ କଳମ ଶାଗ ଏତେ ପସନ୍ଦ ନୁହେଁ। କଳମ ଶାଗ ଖାଏ, ମୁଁ କଳମ ଶାଗ ଖାଏ, କିନ୍ତୁ ଏତେ ପସନ୍ଦ ନୁହେଁ। କାହିଁକି କେଜାଣି ମୁଁ ଜାଣିନି, ମୋତେ ସେ କଳମ ଶାଗ ପସନ୍ଦ ନୁହେଁ। କିନ୍ତୁ ସବୁ ଜିନିଷ ଖାଇବା ନିହାତି ଜରୁରୀ। ପସନ୍ଦ ନହେଲେ କ'ଣ ହେଲା? ଶାଗ ଆମେ ଦୁଇ ଜଣ ମିଶିକି କରିଦେବୁ। ମୋତେ ଶାଗଟା ଟିକେ ଟାଇମ୍ ଲାଗେ। ଶାଗଟା ସମସ୍ତଙ୍କୁ ଟାଇମ୍ ଲାଗେ କ'ଣ ଜାଣିନି, କିନ୍ତୁ ମୋତେ ଟାଇମ୍ ଲାଗେ ବହୁତ ଟିକେ। ବାକି ଜିନିଷର ମୋତେ ହେଲ୍ପ ଦରକାର ନାହିଁ, ମୋତେ ଏଇଟାର ହେଲ୍ପ ଦରକାର ଶାଗ ପାଇଁକି। ଆଉ ଦୁଇ ଜଣ ମିଶିକି କଲେ ଜଲ୍ଦି ହେଇଯାଏ। ତ ଏକା କରିବା ଠାରୁ ଦୁଇ ଜଣ, ଏକା କରିବା ଯେତିକି ଟାଇମ୍ ଲାଗିବ, ତ ଦୁଇ ଜଣ ସେତିକି ଟାଇମ୍ ଲାଗିବ ନା, ଜଲ୍ଦି ହେଇଯିବ। ଆଉ ତ ସେ ତ ନାହାନ୍ତି, ମୋତେ ଏକା କରିତେ ପଡ଼ିବ। ଦେଖନ୍ତୁ ଶାଗ, କଳମ ଶାଗ ମୁଁ ଏବେ ବନେଇବି। ବନେଇକି ଆପଣଙ୍କ ସହିତ କଥା ହେଉଛି। ଏଠି ଗୁନଗୁନର ଭାତ ବସିଛି। ସେ ତ ପଖାଳ ଖାଇବନି, ପଖାଳ ଖାଇବନି। ମୁଁ ତାକୁ କେବେ ଦେଇନି ପଖାଳ। ଆମେ ବି ବହୁତ ପଖାଳ କମ୍, ମୁଁ ବି ବହୁତ ପଖାଳ କମ୍ ଖାଏ। ଘରେ ସମସ୍ତେ ଖାଆନ୍ତି। କାହିଁକି ଜାଣି ପଖାଳ ଖାଇଲେ ମୋତେ ଟିକେ ଥଣ୍ଡା ଜଲ୍ଦି ହେଇଯାଏ। ଆଉ ମୋର କିନ୍ତୁ ବହୁତ ପସନ୍ଦ ମୋର ପଖାଳ। ଖାଇଦେଲେ କିନ୍ତୁ ଥଣ୍ଡା ହେଇଯାଏ, ମୁଁ ଜାଣିନି, ତାକୁ ପୁଣି ମେଡ଼ିସିନ ଖାଇବା ପାଇଁ ପଡ଼େ। ସେଥିପାଇଁ ମୁଁ ଟିକେ କମ୍ ପଖାଳ ଖାଏ। ଆଉ ସମସ୍ତେ ଘରେ ସମସ୍ତେ ପଖାଳ ଖାଆନ୍ତି। ବାପା ବୋଉ ଟିକେ କମ୍ ଖାଆନ୍ତି। ମାଛ ଭାଜିକି ରଖିଛି, ମାଛ ରନ୍ଧା ହେବ। ଏଠି ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ କୋବି ଭାଜୁଛି, କୋବି ପକେଇକି ରାନ୍ଧିବି ବୋଲି। ପକେଇକି ଏବେ ପକେଇଦେଲି। ମସଲା କଷି କଷିଲା କଷିଲା। ତ ମୋର ଶାଗ ଭଜା ହେଇଗଲା ବର୍ତ୍ତମାନ ପାଇଁକି। ଆଉ ମାଛ ଛେଚା ହେଇଛି। ଆଜି ପଖାଳଟା ପୁରା ଜମିଯିବ।
ତେଲୁ କଥା କହିବ ନା କାମୁଡ଼ିବ।
ଏଇ ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଇଛି ମାଛ ଛେଚା।